ବିଦ୍ୟାଳୟ ପାଖରେ ଖୋଲା ମେଲାରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର, କର୍ତ୍ତୃପକ୍ଷଙ୍କ ନଜର ପଡ଼ିବ କେବେ? ଆଇୱାଇଏ ନ୍ୟୁଜ୍ର ଅନୁସନ୍ଧାନ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଧରଣୀକୁଦି ପଞ୍ଚାୟତର ହିଙ୍ଗୁଳାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାତାଲପୁର ନିକଟରେ ଏକ ଦୃଶ୍ୟ ଆଇୱାଇ କ୍ୟାମେରା ଲେନ୍ସରେ ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଦୁଇଟି ବିପଦସଂକୁଳ ଅବସ୍ଥାରେ ଦେଖିବାକୁ ମିଳୁଛି। ଏହାର ଅତି ନିକଟରେ ରହିଛି ହେଙ୍ଗୁଳାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାତାଲପୁର। ଏହି ବାଟ ଦେଇ ପ୍ରତ୍ୟେକ ଛାତ୍ରଛାତ୍ରୀ ଯାତାୟାତ କରିଥାନ୍ତି। ଅନ୍ୟପଟେ ଗୃହପାଳିତ ପଶୁମାନେ ମଧ୍ୟ ବିଦ୍ୟୁତ୍ ଟ୍ରାନ୍ସଫର୍ମର ପାଖରେ ବୁଲାବୁଲି କରୁଥିବାର ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେବ ଏଭଳି ଭାବରେ ଭୟ ସୃଷ୍ଟି କରୁଛି ଏହି ମୁକୁଳା ଟ୍ରାନ୍ସଫର୍ମର ଦୁଇଟି। ଏଭଳି ଦୃଶ୍ୟକୁ ଆମେ କହିପାରିବା ଟିପିସିଓଡିଏଲ୍ ବିଭାଗର ଖାମଖିଆଲି ମନୋଭାବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆଇୱାଇଏ ନ୍ୟୁଜ୍ କର୍ତ୍ତବ୍ୟ ରହିଛି ପ୍ରଶାସନ ପାଖରେ ଉପସ୍ଥାପନା କରିବା। ପ୍ରସାରଣ ପରେ କେବେ ହେଉଛି ଏହାର ସୁରକ୍ଷା ବାଡ଼, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମଗିରି ବ୍ଲକରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।